ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ବେସିକ୍ ମ୍ୟାଥର ପାର୍ଟ 21 କର୍ମା ଭିଡ଼ିଓରେ, ଯେନ୍ଟାକି ଆମେ ଗସାଗୁ ବିଷୟରେ ଜାନମା। ଆଚ୍ଛା, ଫାର୍ଷ୍ଟ ଗସାଗୁର ଫୁଲ୍ ଫର୍ମ ଜାଣିବା। ଗ ମାନେ କାଣା? ଗରିଷ୍ଠ। ସା ବେଲେ ସାଧାରଣ। ତାପରେ ଗୁ ମାନେ ଗୁଣନୀୟକ। ଅର୍ଥାତ୍ ଗରିଷ୍ଠ, ସାଧାରଣ, ଗୁଣନୀୟକ। ଗରିଷ୍ଠ ମାନେ ସବୁଠାରୁ ବଡ଼ ବଡ଼ ସଂଖ୍ୟା। ସାଧାରଣ ମାନେ ସବୁଥିରେ ଯେନ୍ଟା ଥିସି ତାକେ ଆମେ କହିପାରମା ସାଧାରଣ। ଗୁଣନୀୟକ ମାନେ କୌଣସି ସଂଖ୍ୟା ଯାର ଯାର ଦ୍ୱାରା ବିଭାଜ୍ୟ ହେବ, ତାକେ କୁହାଯାଏସି ଗୁଣନ। ଫର ଏକ୍ଜାମ୍ପଲ୍, 4 ଗୋଟେ ସଂଖ୍ୟା, 4ର ଗୁଣନୀୟକ କିଏ ହେବ ନା 1 ଦ୍ୱାରା ବିଭାଜ୍ୟ ହେବ। 1 ଦ୍ୱାରା ସବେ ବିଭାଜ୍ୟ ଅଛନ୍, ସେଥିର୍ଲାଗି 1 ସମକର ଗୁଣନୀୟକ ହେଇପାରବା। ତାପରେ 2ରେ ବିଭାଜ୍ୟ ହେଇପାରବା, ଠିକ୍ ସେଭଳିଆ 3ରେ ବିଭାଜ୍ୟ ହେଇପାରବା। ଠିକ୍, ଏଇସବୁ ଭାବେ ଗୋଟେ ଗୋଟେ ଗୁଣନୀୟକ। ଇ ତରିକାରେ ଆମେ ନାଇଁ କରୁ। ଆମେ କାଣା ଗରିଷ୍ଠ, ସାଧାରଣ, ଗୁଣନୀୟକ ଗୋଟେ ତରିକା ଅଛି ଯେନ୍ଥିରେ ଆମେ ଗସାଗୁ ନିର୍ଣ୍ଣୟ କରିପାରମା, ବଟ୍ ଆମେ ସେ ତରିକା ଏବେ ନାଇଁ କରୁ, ଆମେ ଅଲଗା ତରିକା କର୍ମା, ସିମ୍ପଲ୍ ତରିକା। ତ ଫାର୍ଷ୍ଟ ଗୋଟେ ଜିନିଷ ମନେ ରଖବାର ଅଛି ଯେ କୌଣସି ଜାଗାରେ ବି ଆମକୁ ଯଦି ଗସାଗୁ ନିର୍ଣ୍ଣୟ କରବାର ଲାଗି ଦିଆଗଲା ଆଉ କିଛିଟା ସଂଖ୍ୟା ଦେଲା, ଯେତେଟା ବି ସଂଖ୍ୟା ଦଉ, ଯୋଡ଼େ ଦଉ, ତିନିଟା ଦଉ, ଚାରିଟା ଦଉ, ଯେତେଟା ବି ଦଉ, ସେ ସବୁ ସଂଖ୍ୟା ଯଦି କୌଣସି ଗୋଟେ ସଂଖ୍ୟାର ଗୁଣିତକ ହେଇଥିବା, ଅର୍ଥାତ୍ ଗୋଟେ ସଂଖ୍ୟା ଆମେ ଏମିତିଟା ଭାବମା ଯାର ଦ୍ୱାରା କି ସେ ସବୁ ସଂଖ୍ୟା ଯଦି ଯାଉଥିବା, ତାପରେ ଯଦି ତାହାକେ ନେମା। ଯଦି ଗୋଟେ ବି ସଂଖ୍ୟା ନାଇଁ ଯାଉଥିବା, ତ ତାର ଗସାଗୁ 1 ହେବା। ଫର ଏକ୍ଜାମ୍ପଲ୍, 4, 8 ଆଉ 5 ହେଇଗଲା ତିନିଟା ସଂଖ୍ୟା। ଆମେ ଯଦି ଏଟାକେ 4 ଖଣ୍ଡରେ ଭାବମା, ଅର୍ଥାତ୍ ପଣିକିଆର 4 କରେ ଯଦି ଭାବମା, ତ 4ରେ ତ କେବଳ 4 ଯିବା, 8 ଯିବା, 5 ନାଇଁ ଯେ। ବୁଝିପାରୁଛ? ଆମେ ଯେକୌଣସି ସଂଖ୍ୟା ବି ଭାବମା, ସେ ସଂଖ୍ୟାରେ ସବୁ ଯାଉଥିବାର କଥା। ପହିଲା କଣ୍ଡିସନଟା ମନେ, ସବୁ ଯିବାର କଥା, ଯେତେଟା ବି ସଂଖ୍ୟା ଅଛି ସବୁ ଯିବାର କଥା। ଗୋଟେ ବି ଯଦି ନେଇଗଲା, ତାର ଗସାଗୁ ହେଇଯିବା 1। ତ ଏଇନେ ଗସାଗୁ କେତେ ହେବ? 1 ହେବ। ବୁଝିଲ? ପହିଲା କଣ୍ଡିସନ ଏଟା ମନେ ରଖିବ। 10ଟା ସଂଖ୍ୟା ଦେଇଥିଲେ ବି 10ଟା ଏତେ ଯାଉଥିବାର କଥା, ବାସ୍। ନେକ୍ସଟ, 5, 10। 5ରେ ଗଲେ ଯଦି 5 ଏକେ 5, 5 ଗୁଣେ 10, ବାସ୍। 1 ଆଉ 2 ନାଇଁ ଯାଏ। ଗସାଗୁ ଏମିତି ମନେ ରଖିବ, ଯଦି 1 ଆସିଗଲା ସରିଲା ସେନେ, ଆଉ ଯାଏ ନାହିଁ ଆଗକେ। ତ ଏଇ ଜାଗାରେ ଆମେ କହିପାରିବା ଅତଏବ ଗସାଗୁ 5 ହେବା। କେବଳ ଆମେ ଲେଫ୍ଟ ସାଇଡ଼ଟା ଗୁଣନ କର୍ମା ଯାହା ବି ଥିବା। ଠିକ୍ ସେଭଳି ଆମେ କହିପାରମା 2 8, 2ରେ ଯିବା, 2 1 2, 2 4 8। ଏଇ ଜାଗାରେ ଗସାଗୁ ହେଇଯିବା ଲେଫ୍ଟ ସାଇଡ଼ଟା ଗସାଗୁ 2। ଠିକ୍ ସେଭଳି ଆଉ କିଛିଟା ନମ୍ବର କରୁନ୍। ଆଚ୍ଛା, ଏବେ ଯଦି କୁହାଗଲା 2 ଆଉ 5ର ଗସାଗୁ କେତେ, ତ ଆମେ କହିପାରମା ଯେହେତୁ 2 ଆଉ 5 କୌଣସି ପଣିକିଆରେ ନାଇଁ ଯେ ପଣିକିଆ ଖଣ୍ଡରେ, ତ ଏଇ ତାର ଗସାଗୁ ଆସିବା 1। ଅତଏବ ଏଇ ଜାଗାରେ ଡାଇରେକ୍ଟ ଲେଖିପାରମା ଗସାଗୁ 1। ଠିକ୍ ସେଭଳିଆ 2, 8 ଆଉ 16, 2 8 16। ଆଚ୍ଛା, 2ରେ ତ ସବେ ଯିବେ, 2 1 2, 2 4 8, 2 ଅଷ୍ଟା 16। ବଟ୍ ଧ୍ୟାନ ସେ ଦେଖ, ଏନେ 4 ଆଉ 8 2ରେ ଯିବା, କିନ୍ତୁ ଫିର୍ ବି ନାଇଁ, କାରଣ ହେଲା 1 ତ ଆଉ କେନ୍ଥିରେ ନାଇଁ ଯେ, ତ ସେଥିଲାଗି ଗସାଗୁ ଏଇ ଜାଗାରେ ରହିଯିବ ଏନେ। ଅର୍ଥାତ୍ ଏଇ ଜାଗାରେ ଗସାଗୁ ହେବା କେବଳ 2, ଲେଫ୍ଟ ସାଇଡ଼ଟା। ବୁଝିଲ? ଆଉ ଗୋଟେ ସର୍ଟକଟ୍ ତରିକା ଅଛି, ବଟ୍ ସେ ସର୍ଟକଟ୍ ତରିକା ଯଦି ବୁଝିପାରବ କରବ, ନହେଲେ ଯେମିତି ବତା ହେଲା ବର୍ତ୍ତମାନ ହେମିତି ହିଁ କରବ। କାରଣ ଯେ ମନେ ରଖିଦିଅ, ଗସାଗୁ ଯେତେବେଳେ କର୍ମା, ସେଥିରେ ଯାହା ବି ସଂଖ୍ୟା ଥିବ, କୌଣସି ଗୋଟେ ସଂଖ୍ୟା ଯଦି ଆଉ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ଯେନ୍ ସଂଖ୍ୟା ବିଭାଜ୍ୟ ହେଉଥିବା ସେଟାକେ ରଖମା ଆଉ ତାର ଗୁଣିତକେ କାଟିଦେମା ଗସାଗୁ ଟାଇମ୍ରେ। ଏଇଟା ଧ୍ୟାନ ଦିଅ। 2 ଖଣ୍ଡରେ 8 ଅଛି, ତ ଆମେ 8କେ କାଟିଦେମା। 2 ଖଣ୍ଡରେ 16 ଅଛି, ତ 16 କାଟିଦେମା। ତ ଯାହା ବାକି ରହିଲା ସେଟା ଗସାଗୁ ହେଇଯିବ ଅଟୋମେଟିକ୍। ଏମିତି କଲେ ଆମେ ଟ୍ରାଏ କରିବା। ତ ଏଇ ଜାଗାରେ ଗସାଗୁ ହେଇଯିବ 2। କେନ୍ ଜାଗାରେ ଯଦି ଆମକୁ ଗସାଗୁ ଦିଆ ହେଇଯାଏ, ତାର ଆନ୍ସର ନିର୍ଣ୍ଣୟ କରିବା ବୋଲେ ତ ଆମେ ପୁରା ପ୍ରୋସେସଲି କର୍ମା। କେବଳ ଖାଲି ଯଦି ଯେନ୍ ଜାଗାରେ ଆନ୍ସର ବାହାର କରବାର ଅଛି, ଆମକୁ ତରିକା ଦେଖାବାର ନାଇଁନ, ଡାଇରେକ୍ଟ ଆମେ ସର୍ଟକଟ୍ ତରିକାରେ କମ୍ ସମୟରେ ଏମିତି ବି ବାହାର କରିପାରମା। ଫର ଏକ୍ଜାମ୍ପଲ୍, 2, 4, 6, 8 ଏଇ ଟାଇପ୍ର ଦେଇଛି ଗସାଗୁ କରବାର ଲାଗି। ତ ଆମେ ସବୁ ବାହାର କରବାର ଜରୁରତ ନାଇଁନ। 2 ଖଣ୍ଡରେ 4 ଅଛି, 4 କାଟିଦେଲା। 2 ଖଣ୍ଡରେ 6 ଅଛି, 6 କାଟିଦେଲା। 2 ଖଣ୍ଡରେ 8 ଅଛି, 8 କାଟିଦେଲା। ତ ଡାଇରେକ୍ଟ ଆମେ ପାଇଯିମା ଗସାଗୁ 2। ଏଇଟା ବି ଗୋଟେ ତରିକା। ଆମେ ଚେକ୍ କରିଦେମା ଏଟାକେ। 2ରେ ଯଦି ନେମା, 2 1 2, 2 ଦୁଗୁଣେ 4, 2 3 6, 2 4 8।
ଆଉ ତ 1, 2, 3, 4 କେନ୍ଥିରେ ନାଇଁ ଯାଏ, ତ ଗସାଗୁ 2 ଆସିଯିବ। ତାପରେ ଗସାଗୁର ବୁଝିପାରିଲ, ଏଇଟା ଗୋଟେ ଟ୍ରିକ୍ ଥିଲା। କୌଣସି ଜାଗାରେ ବି କ୍ରମିକ ସଂଖ୍ୟା ଯଦି ଆସିଗଲା ଗସାଗୁରେ, ମନେ ରଖିଦିଅ କାହିଁ ସଂଖ୍ୟା ନାଇଁ, କ୍ରମିକ ସଂଖ୍ୟା, ତ ସେ ଜାଗାରେ ଗସାଗୁ 1 ହିଁ ହେବା। ଦେଖ 7, 14, 21, 22, ଏ ଜାଗାରେ ଆମକୁ କିଛି ଦେଖବାର ହିଁ ନାଇଁ କେନ୍ଥିରେ ଯିବା କେନ୍ଥିରେ ନାଇଁ ଯାଏ। କାରଣ ହେଲା ଯେ 21 ଆଉ 22 ଲାଗି ଲାଗି ସଂଖ୍ୟା ଯୋଡ଼େ ଅଛନ୍, ତ ଲାଗି ଲାଗି ଥିଲେ ସଂଖ୍ୟା କୌଣସିଥିରେ ବି ନାଇଁ ଯାଏ, କୌଣସି ସଂଖ୍ୟା ଦ୍ୱାରା ବି ବିଭାଜ୍ୟ ନାଇଁ ହୁଏ। ତ ଏଇ ଜାଗାରେ ବି ଅଟୋମେଟିକ୍ ହେଇଯିବା ଗସାଗୁ 1। ବୁଝିପାରିଲ? ତ ଦୁଇଟା ସଂଖ୍ୟା ଦେଇଥାଉ, ତିନିଟା ସଂଖ୍ୟା ଦେଇଥାଉ, ପାଞ୍ଚଟା ସଂଖ୍ୟା ଦେଇଥିଲେ ତ ଆମକୁ ଦେଖବାର ଅଛି କେବଳ ସବୁ ସଂଖ୍ୟା ଯାଉଛି କି ନାଇଁ। ବାସ୍, ଠିକ୍ ଅଛି। ନେକ୍ସଟ ଆମେ ଜାଣିମା ଗସାଗୁ। ଏଇଟା ଗସାଗୁ ଜାଣିଲ, ନେକ୍ସଟ ଜାଣିମା ଲସାଗୁ। ତ ନେକ୍ସଟ ପାର୍ଟ 22 ନମ୍ବର ଅଛି ଲସାଗୁ। ତ ଲସାଗୁର ବି ଫୁଲ୍ ଫର୍ମ ସେ ଭଳିଆ ହେଇଯିବା। ଲସାଗୁ ବହୁତ ହେଇଛି, ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ ସାନ, ସାଧାରଣ ମାନେ ଯେନ୍ଟା ସବୁଥିରେ ଥିବା, ଗୁଣିତକ ମାନେ କୌଣସି ମନେକର 4 ଗୁଣିତକ ମାନେ ସେଥିରେ ପଣିକିଆ ଖନ୍ଦା ବି କହିପାର, କିମ୍ବା କହିପାର ସେଥିରେ ଆମେ ସିରିଆଲି ଯଦି 1, 2, 3, 4 ଏମିତି ଗୁଣନ କରି କରି ଯିମା, ତ ଯେତେ ବି ଆସିବ ସେଟା ଗୁଣିତକ ହେବା। 4 କେ 4, 4 ଦୁଗୁଣ 8, 4 3 12, ଏମିତି କରି ଅସଂଖ୍ୟ ତକ ଯିବ। ତ ଗୁଣିତକ ବହୁତ ସିମ୍ପଲ୍। ଆମେ ଏଇ ଲଘିଷ୍ଠ ସାଧାରଣ ଗୁଣିତକ ତରିକାରେ ବି ଗୋଟେ ଗୁଣି ଲସାଗୁ ବାହାର କରିବାର ତରିକା ଅଛି, କିନ୍ତୁ ଆମେ ସେ ତରିକା ନାଇଁ କର, ସର୍ଟକଟ୍ ତରିକାରେ ଆମେ କର୍ମା। ଆଚ୍ଛା, ସେନେ କାଁ କହିଥିଲି ଗସାଗୁରେ ନା, ଯଦି ସବୁ ସଂଖ୍ୟା ଯାଉଥିବା ତ ନେମା, ନାଇଁ ଯାଉଥିଲେ ଲସାଗୁ ହେଇଯିବା 1। ଠିକ୍ ସେ ଭଳିଆ ଲସାଗୁରେ ମନେ ରଖିବ କମ୍ ସେ କମ୍, ଅର୍ଥାତ୍ ଅତି କମ୍ରେ ଆମେ ଲେଖିପାରମା, ଅତି କମ୍ରେ ଦୁଇଟା ସଂଖ୍ୟା ଯାଉଥିବା କଥା। ପାଞ୍ଚଟା ଦେଇଛି, 10ଟା ଦେଇଛି, ଫରକ ନାଇଁ ପଡ଼େ, ଦୁଇଟା ଯାଉଥିଲେ ନେବ। ଅତି କମ୍ରେ ଦୁଇଟି ସଂଖ୍ୟା ଯାଉଥିବା କଥା। ତାପରେ ଆମେ ନେମା, ଯଦି ଦୁଇଟା ବି ନାଇଁ ଯିବା ତ ବାସ୍ ସେନେ ରଖିଦେମା, ଆଉ ସେ ସବୁ ସଂଖ୍ୟାର ଗୁଣନ କରିଦେଲେ ସେଟା ହେଇଯିବ ଲସାଗୁ। 2 ଆଉ 8, 2ରେ ଯାଉଛି, 2 କେ 2, 2 ଚଉ 8, ବାସ୍। ଆଉ ଲସାଗୁରେ କାଁ କର୍ମା, ଟୋଟାଲ ଗୁଣନ କର୍ମା, ଲେଫ୍ଟ ସାଇଡ୍ ବି ଆଉ ତଲେ ବି ଯାହା ଥିବ। ଲସାଗୁ ସମାନ 2 ଗୁଣନ 1, 1 କେ ଗୁଣନ କଲେ ବି ଯାହା, ନାଇଁ କଲେ ବି ତାହା, ତ ନାଇଁ ଲେଖିଲେ ବି ଚଲବା, କିଛି ପ୍ରୋବ୍ଲେମ୍ ନାହିଁ। 2 କେ 2, 2 ଅଷ୍ଟା 16 ହେଇଯିବା ଲସାଗୁ। ଠିକ୍ ସେଭଳି ଆମକୁ ଯଦି ଦେଲା 2 ଆଉ 7ର ଲସାଗୁ, ଆମେ ଜାଣିଛୁ ଏଇଟା 2 ଆଉ 7 କେନ୍ଥିରେ ନାଇଁ ଯେ, ଡାଇରେକ୍ଟ ଗୁଣନ କରିଦେମା, 2 ଗୁଣନ 7, 2 ସତା 14, ଲସାଗୁ ହେଇଯିବ 14। ଏ ଜାଗାରେ ଧ୍ୟାନ ସେ ଦେଖ, 2 ଆଉ 4 ତ 2ରେ ଯାଉଛି, 7 ନାଇଁ ଯିବା। ତମେ କାଁ କହିଥିଲି, କମ୍ ସେ କମ୍ ଯୋଡ଼େ ଯଦି ଯାଉଥିବା ନେମା। 2 ଆଉ 4 ଯାଉଛି ତ 2ରେ ନେମା, 2 ଦୁଗୁଣେ, ସରି, 2 ଏକେ 2, 2 ଦୁଗୁଣେ 4, ଆଉ 7 ନାଇଁ ଯିବା ତ ଜଷ୍ଟ ତାହାକେ ତଲକେ ଓହ୍ଲେଇ ଆନବା, ବାସ୍ ସେତ୍କି ନ କାମ। ଆଉ ଚେକ୍ କର୍ମା ଯେ ଦୁଇଟା ଯାଉଛି କି ନାଇଁ ଯିବା ଦୁଇଟା ବି, ତ ବାସ୍ ଏଇ ଜାଗାରେ ଲସାଗୁ ହେଇଯିବା 2 ଗୁଣନ 1 ଗୁଣନ 2 ଗୁଣନ 7, 2 ଏକେ 2, 2 ଦୁଗୁଣେ 4 ସତା 28। କ୍ଲିୟର? 2 8 14, 2ରେ ଯିବା, 2 କେ 2, 2 ଚଉ 8, 2 ସତା 14, ଆଉ କୌଣସିଥିରେ ନାଇଁ ଯିବ। ତ ଆମେ ଏଇ ଜାଗାରେ ଲସାଗୁ ସମାନ ଗୁଣନ କରିଦେମା କେତେ, 2 ଗୁଣନ, ଅତଏବ ଲସାଗୁ, ଅତଏବ ଗସାଗୁ, ଏଇଟା ସବୁଥିରେ ଲେଖିଦେବ। 2 ଗୁଣନ 1, 1 ଗୁଣନ କଲେ ଯାହା, ନାଇଁ କଲେ ତାହା, ନା ଗସାଗୁରେ ନା ଲସାଗୁରେ ଗୁଣନ ହିଁ କରବାର ଜରୁରତ ନାଇଁନ। 2 ଚଉ 8, 8 ସତା 56 ହେଇଯିବା ଲସାଗୁ। ଯେତେଟା ସଂଖ୍ୟା ହେଇଥିଲେ ବି ଠିକ୍ ସେ ବୋଲେ ଏଇଟା ବି ଗୋଟେ ଟ୍ରିକ୍ ଅଛି, ସର୍ଟକଟ୍ ତରିକାରେ ବାହାର କରିବା। ଗସାଗୁରେ କାଁ କରୁଥିଲା, ଯାର ଦ୍ୱାରା ଯିବା ସେ ବଡ଼ ସଂଖ୍ୟା କାଟି ଦେଉଥିଲା। ଫର ଏକ୍ଜାମ୍ପଲ୍ ଆମକୁ କୁହାହେଇଛି 2 8 16ର ଲସାଗୁ ବାହାର କର। ଗସାଗୁରେ କାଁ କରିଥିଲା, 2 ଖଣ୍ଡରେ 8 ଅଛି ତ 8 କାଟୁଥିଲା, ବଟ୍ ଏଇ ଜାଗାରେ ନାଇଁ, ଓଲଟା କାଟମା। 2 ଖଣ୍ଡରେ 8 ଅଛି ତ ଏଥର ମତଲବ 2 କାଟମା, 8 ଖଣ୍ଡରେ 16 ଅଛି ତ ଆମେ 8 କାଟିଦେମା, ତ ଲସାଗୁ ଅଟୋମେଟିକ୍ ହେଇଯିବା 16। ଏଇଟା ସର୍ଟକଟ୍ ତରିକା, ଯେନ୍ ଜାଗାରେ କେବଳ ଆନ୍ସର ଦରକାର ଥିବା ଏଇ ତରିକା ଆମେ ଆପ୍ଲାଏ କର୍ମା। ମନେକର ଆମକୁ ସର୍ଟକଟ୍ ତରିକାରେ 1 2 3 4 5 6 7 8 ଆଉ 9 ଏସବୁଥିରେ ଲସାଗୁ ନିର୍ଣ୍ଣୟ କରବା ଲାଗି କୁହାଗଲା। ବଟ୍ ଆମେ ଯଦି ଗୁଟ ଗୁଟ କରି ଚେକ୍ କର୍ମା ବହୁତ ଟାଇମ୍ ଲାଗ୍ବା। ତ ଆମେ ଧ୍ୟାନ ଦେମା ଏକ ଖଣ୍ଡରେ ସଭି ଅଛନ୍ ତ ଏକ କାଟିଦେମା, 1 ଲେଖିଲେ ଯାହା ନାଇଁ ଲେଖିଲେ ଯାହା, ଗସାଗୁ ବା ଲସାଗୁରେ 1ର ମୂଲ୍ୟ ହିଁ ନାଇଁନ।
ଲେଖିଲେ ବି ଆସବା ଆନ୍ସର୍, ନା ଲେଖିଲେ ବି ଆସବା। 2 ଖନ୍ଦାରେ 4 ଅଛି, ଆମେ କାହିଁ କାଟମା? ଏ ଜାଗାରେ ସାନଟା କାଟମା, ଅର୍ଥାତ୍ ଯେନ୍ ଖନ୍ଦାରେ ଅଛି ଗୁଣନୀୟକ ବାଲା କାଟମା। ସେନେ ଗୁଣିତକ କାଟୁଥିଲା ଗସାଗୁ, ଇନେ ଗୁଣନୀୟକ କାଟମା। 3 ଖନ୍ଦାରେ 6 ଅଛି, 3 କାଟିଦେମା। 4 ଖନ୍ଦାରେ 8 ଅଛି, 4 କାଟିଦେମା। ତ ଏବେ ଆମେ କେବଳ କାର କାର ବାହାର କର୍ମା ନା 5ର, 6ର, 7ର, 8ର, 9ର ବାହାର କର୍ମା। ଯେତେ ଆସବା ଆନ୍ସର୍, ଟୋଟାଲର ବାହାର କରିଥିଲେ ବି ଆନ୍ସର୍ ସେତେ ଆସବା। କ୍ଲିୟର? ତ ଏଇଟା ସର୍ଟକଟ୍ ତରିକାରେ ଆମେ ସ୍ପିଡଲି କରିପାରମା କାଲକୁଲେସନ୍। ଠିକ୍ ଅଛି, ଲସାଗୁ ଗସାଗୁ ହେଇଗଲା। Thank you. Next ପାର୍ଟରେ ପୁଣି ଆଉ ଏକ୍ସଟ୍ରା କିଛି କର୍ମା।